ଦୁଇ ନମ୍ବରରେ ଅର୍ଥ। ଅର୍ଥ ଯଦି ଉପାର୍ଜନ ଆପଣ ନ କରିବେ, ସତସଙ୍ଗ କରିବେ କେମିତି? ମହୋତ୍ସବ କରିବେ କେମିତି? ପୂଜ୍ୟ ପୂଜା କରିବେ କେମିତି? ଅର୍ଥ ଉପାର୍ଜନ କରିବେ ବୋଲି ତାର ଅର୍ଥ କଣ? ବ୍ୟାଙ୍କ ଲୁଟ କରିବେ, ଏଟିଏମ ଲୁଟ କରିବେ, ମୋଟର ସାଇକେଲ ଚୋରି କରିବେ, ସୁନାହାର ଛିଣ୍ଡେଇକିରି ନେବେ, ଏଇ କଣ ଅର୍ଥର ଉପାର୍ଜନ? ଏଇ କଣ କଥା? ତେଣୁ ସଜ୍ଜନ, କର୍ମେ ଈଶ୍ୱର ଯାହା
ଆନନ୍ଦେ ଉଦୟ ପୋଷିବ। ପରମେଶ୍ୱର ଯାହା ଦେବ, ଆନନ୍ଦେ ଉଦର ପୋଷିବ।
କର୍ମ କର। କର୍ମ କରି ଯାହା ଜୀବନରେ ପାଇବ, ନିଜେ ବଞ୍ଚ, ଭଲ ଖାଇବ। କାହିଁ ଭଲ ଖାଇବନି? ସବୁବେଳେ କଣ ଖାଲି ଶାଗ ଭାତ ଖାଉଥିବ? ଖୁଦ ଭାତ ଖା। ଭଲ ଖାଇବ, ଭଲ ଘରେ ଶୋଇବ। ବାତ୍ୟା ଫାତ୍ୟା ହଉଛି, ଭଲ କୋଠା ଘର କିଏ କରୁନା, କିଏ ମନା କରୁଛି? ଖାଅ, ନିଜେ ଖାଅ, ଅନ୍ୟକୁ ମଧ୍ୟ, ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବା। ଇଏ ହଉଛି ଅର୍ଥ। କାମ। କାମ କହିଲେ ଯେ ତୁମେ କାମାସକ୍ତ ହେଇ ଯେ ତମେ ଯୋଉ ସନ୍ତାନ ଉତ୍ପନ୍ନ କରିବ, ସିଏ ସନ୍ତାନ ମାନେ ନିଶ୍ଚିତ ଭାବରେ ସେଇଆ ହିଁ ହେବେ। ପବିତ୍ର ମନରେ, ପବିତ୍ର ମିଳନ ମାଧ୍ୟମରେ ଯେଉଁ ପୁଅ ଝିଅମାନେ ଏ ସଂସାରକୁ ଆସିବେ, ସେଇମାନେ ହେବେ ଆମ ସମାଜର ପବିତ୍ର ଦାୟାଦ। ଇଏ ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ ହଉଛି, ଗୋଟିଏ କର୍ମ ସରିଗଲା ପରେ ଆଉ ଗୋଟିଏ କର୍ମ କରିବା ପାଇଁ ତୁମେ କାମନା କର। ମାନେ ଅନେକ ଜାଗାରେ କୁହାଯାଏ କାମନା। ଭଗବାନ ବୁଦ୍ଧ କହିଲେ କାମନାର ବିନାଶ ଦୁଃଖର ବିନାଶ। ମତେ ଯିଏ କହନ୍ତି, ମୁଁ କହେ ନା। ମୋର ଗୀତଟିଏ ଆମର ପିଲାମାନେ ଗାଆନ୍ତି, "ବିଶ୍ୱ ପଥେ ଡୁବି ଯାଉ ଏ ଠାକୁର, ତୁମ୍ଭ ଇଚ୍ଛା ପୂର୍ଣ୍ଣ।" ମୁଁ କହିଲି ନା, ମୁଁ ସେ ଗୀତଟା ବୋଲିବି। ଆଉ କଣ ବୋଲିବେ? ମୁଁ କହିଲି, ବିଶ୍ୱ ପଥେ ଡୁବି ଯାଉ, ବିଶ୍ୱ ସବୁଦିନେ ରହୁ ଏ ଠାକୁର, ଆମ ଇଚ୍ଛା ପୂର୍ଣ୍ଣ। ମୋର କଥା ଏଇଆ। ଯେମିତି ଆମର ନନାମାନେ କହନ୍ତି ବେଳେ ବେଳେ, ଏ ଧନ ମାଗୁନେଇ, ଜନ ମାଗୁନେଇ। ଧନ ମାଗିବନି, ଜନ ମାଗିବନି, ଆଉ ମାଗିବ କଣ? ଭଲ କିରି ମାଗ, କିନ୍ତୁ ଭଲ ମଣିଷ କିଏ ହବା ପାଇଁ ଚେଷ୍ଟା। ତେଣୁ ଏଇ ଯୋଉ ଜୟ ଗୁରୁ ଏତିକି କହିବା ମାନେ ଜୀବନରେ କର୍ମର ଜୟ ହଉ, ଜ୍ଞାନର ଜୟ ହଉ, ସେବାର ଜୟ। ଯେଉଁଠି କର୍ମ ଅଛି, ଭାଗବତ ବି ଲେଖା ହେଇଛନ୍ତି, ଭୋ ଦେବ କର୍ମ
ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ। ଭୋ ଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ।
ଗୋଟେ କର୍ମ ଆପଣ କରୁଥିଲେ, ଟିକେ କଣ ଟିକେ ଲାଭ ହେଲାନି। ଜ୍ୟୋତିଷ ପାଖକୁ ଗଲେ, ଜାତକ ଦେଖିଲେ, ସିଏ ସବୁ କହିଲେ 7 ବର୍ଷ ବର୍ତ୍ତମାନ ତମର ଖରାପ ନା, 7 ବର୍ଷ ପର୍ଯ୍ୟନ୍ତ କାମ ଧନ୍ଦା ସବୁ ବନ୍ଦ ନା। ଜ୍ୟୋତିଷ ଶାସ୍ତ୍ରକୁ ସମ୍ମାନ ଦିଅ, କିନ୍ତୁ କର୍ମ ହଉଛି ଏକମାତ୍ର ମାଧ୍ୟମ, ଯେଉଁ ମାଧ୍ୟମରେ ତୁମେ ଦୁର୍ଭାଗ୍ୟ ବିରୁଦ୍ଧରେ ସଂଗ୍ରାମ କରିପାରିବ। ସେଇ ଭାଗବତରେ ଲେଖା ହେଇଛି, କର୍ମ ମୋହର
ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ।
ତେଣୁ ସଜ୍ଜନ, ତିନୋଟି କଥା ମନେ ରଖିବେ। କର୍ମବାଦୀ ହେବେ।
କର୍ମ କରିବା ପାଇଁ କେଉଁ କୌଶଳରେ କର୍ମ ସମ୍ପାଦନ କରିବେ, ସେ ଜ୍ଞାନକୁ ଜାଣିବେ। ଏବଂ ଭକ୍ତି କହିଲେ ଆପଣ ଦେଶର, ପରିବାରର, ପରିବେଶର ସେବକ। ଭକ୍ତିର ଅନ୍ୟ ଏକ ଅର୍ଥ ହେଉଛି ସେବା। ସେଥିପାଇଁ ବୈକୁଣ୍ଠ ଦେଖିଲେ ଜୟ
ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୈକୁଣ୍ଠନାଥ କହିଲେ ବୈକୁଣ୍ଠ ବ୍ରହ୍ମଚାରୀ, ଇଏ କଥା ହୁଏତ ଆମେ ଭାବିପାରୁ, କିନ୍ତୁ ବୈକୁଣ୍ଠ କହିଲେ ଆଜି ଏ ସ୍ଥାନ ବୈକୁଣ୍ଠ ହେଇଯାଇଛି। ତାର କାରଣ ଆବାଳ ବୃଦ୍ଧ ବନିତା ମାନେ ମନରୁ କୃପଣତାକୁ ତ୍ୟାଗ କରି ସମସ୍ତେ ଆମେ ଗୋଟିଏ ବିଛଣାରେ ବଇଛୁ। କିଛି ସମୟ ଧରି ଆପଣମାନେ ପ୍ରଭୁଙ୍କ କଥା ଶୁଣୁଛନ୍ତି। ଇଏ କଣ ଛୋଟିଆ କଥା? ଭଗବାନ ବର୍ତ୍ତମାନ କୋଉ ମନ୍ଦିରରେ ଭଗବାନ ନାହାନ୍ତି? ବର୍ତ୍ତମାନ ଆମର ଯୋଉ ଜଗନ୍ନାଥ ମୂର୍ତ୍ତି, ସେ କଣ ସେଠି ଅଛନ୍ତି? ଆଉ ସିଏ ଆମ ଭିତରେ ଅଛନ୍ତି ନା। କାରଣ ଭାଗବତ ସେ କହିଛନ୍ତି, ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର
ତିଷ୍ଠାମି ନାରଦ।
ତେଣୁ ଯେଉଁ ପରିବାରରେ କୁଣ୍ଠା ବା କୃପଣତା ରହିଛି, ସେଠି ଭଗବାନ ନାହାନ୍ତି। ଆଉ ଯୋଉଠି ଅପରିଷ୍କାର ଅପରିଚ୍ଛନ୍ନତା ରହିଛି, ସେଠି ମଧ୍ୟ ଭଗବାନଙ୍କର କୃପା ଆଦୌ ନାହିଁ। ତେଣୁ ସଜ୍ଜନ, ଆପଣମାନଙ୍କୁ ବଳିଆ, ଆପଣମାନେ ବଳିଆକୁ ସମର୍ପିତ କଲେ। ସମର୍ପିତ କାହିଁକି କଲେ? ମୁଁ କଣ ଆପଣଙ୍କୁ କହିଥିଲି ମତେ ସମର୍ପିତ କର? ଜମା କହିଥିଲି କି ମୋର ସେ ଟିକିଏ ବି ମୁଇଁ ଏ ହଜାର ହଜାର ନରନାରାୟଣଙ୍କ ଆଡ଼କୁ ହାତ ବଢେଇକିରି ମୁଁ କହିବାକୁ ଚାହୁଁଛି, ମତେ କିଏ ସମର୍ପିତ କର, ପ୍ରଶଂସା କର, ଇଏ କଥା ମୁଁ କେବେ ଚାହିଁନାହିଁ କି ଆଉ ଯେତିକି ଦିନ ବଞ୍ଚିବି ତା ମଧ୍ୟ ମୁଁ ଚାହିଁନି। ମତେ ଯେତେବେଳେ ରାଷ୍ଟ୍ରପତି ମହୋଦୟ ଦେଲେ, ଯୋଉ ପଦ୍ମଶ୍ରୀ ଦେଲେ, ସେତେବେଳେ ସେ ମତେ ଦେଖିକି ଆଗ ହସିଲେ। କାହିଁକି ହସିଲେ ମୁଁ କହିପାରିବିନି, ହସିଲେ, ମତେ ବାବା ବୋଲି ସମ୍ବୋଧନ କଲେ। ତାହେଲେ ଇଏ ମତେ ଆଗରୁ କୋଉଠୁ ଜାଣିଛନ୍ତି ବୋଧେ, ଆଉ କାହାଠାରୁ ବୋଧେ ଶୁଣିଛନ୍ତି। ଏବଂ ଆଉ ଗୋଟେ ହିନ୍ଦୀରେ କଣ କହିଲେ ମୁଁ ଆଉ ତାକୁ ଶୁଭିଲାନି, ପଳେଇଗଲି। କିନ୍ତୁ ଯେତେବେଳେ ଆମ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ମୋ ପାଖ ଦେଇକିରି ଗଲେ, ମୋ ହାତକୁ ମାଡ଼ି, ମାନେ ହାତଟାକୁ ଧରି ପକେଇଲେ। ମୁଁ ମାଗିଥିଲେ କହିଥାନ୍ତି, ଆଉ ପ୍ରଧାନମନ୍ତ୍ରୀ ମହୋଦୟ, ଆମର ଏଇ ଦେଖଉଥିଲା ବର୍ତ୍ତମାନ ସେ କଣ ହେଲା ହଁ, ଯାହା ହଉ, ମୁଁ ଗୋଟେ ଦିଲ୍ଲୀରେ ଗୋଟେ ଆଶ୍ରମ କରିବି କି ଜାଗା ଖଣ୍ଡେ ମତେ ମିଳୁ, ମୁଁ ସେ କଥା କହିଛି।
ଭିଡ଼ିଓ ଚାଲୁ।
ମୁଁ ଗୋଟିଏ କଥା କହିଛି, ବିଶ୍ୱ ଧ୍ୱଂସାସ୍ତ୍ର ମୁକ୍ତ ହଉ, ଭାରତ ତାର ନେତୃତ୍ୱ ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଆପଣ ଶତଚେଷ୍ଟିତ। ସେ ଏତେ ସୁନ୍ଦର ଭାବରେ ହସିଲେ ଏବଂ କହିଲେ, ସେବା ଚାଲିଛି, ଚାଲିବ। ତେଣୁ କଣ ସେବା ଚାଲିଛି, କଣ ଚାଲିବ? ମୁଁ କହିଲି, ମୁଁ ଆପଣଙ୍କୁ ଅଧଘଣ୍ଟାଏ ସମୟ ମତେ ଦେବେ, ମୁଁ ଆପଣଙ୍କୁ କିଛି କହିବି। ତେବେ କଣଟା କହିବି? ଏଇ କଥାଟା ଯାହା କହୁଛି ସେଇଆ କହିବି। ମୋର ମଠ ହେଇଯାଉ, ମନ୍ଦିର ହେଇଯାଉ, ସେଗୁଡ଼ାକ ମୁଁ କେବେ ବି କହିବି। ଏଇ ଗୋଟିଏ କଥା କହିବି, ବର୍ଷାଣାଂ ଭାରତ ଶ୍ରେଷ୍ଠ। ଭାରତ ହେଉଛି ଏକ ମହାନ ଦେଶ। ଯଦି ଏଇ ଦେଶ ଯଦି ଚାହିଁବ, ସମଗ୍ର ପୃଥିବୀରେ ଏ ଧ୍ୱଂସାସ୍ତ୍ର ଗୁଡ଼ିକ ମାନେ ନଷ୍ଟ ହବ ବା ଆଉ ମାନେ ଆଟମିକ ଯୋଉ ପରମାଣୁ ଅସ୍ତ୍ର ପ୍ରୟୋଗ କରି ବିଶ୍ୱକୁ ଧ୍ୱଂସ କରିବା ପାଇଁ ଯୋଉ ଅହଙ୍କାର ସିଂହ ଗର୍ଜନ କରୁଛି, ତାହା। ତେଣୁ ସଜ୍ଜନ, ଆମ ଶାସ୍ତ୍ର କହିଛି, ଆମ ହିନ୍ଦୁ ଶାସ୍ତ୍ର କହିଛି, ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, ତଥାପି ତ ମୁଁ ଗୋଟେ ଧର୍ମରେ ଜନ୍ମ ହେଇଛି। ସେ ଧର୍ମର ଶାସ୍ତ୍ର ମତେ ଶିଖେଇଛି ବସୁଧୈବ କୁଟୁମ୍ବକମ୍, ପୃଥିବୀ ଆମର ଗୋଟିଏ ସୁନ୍ଦର ପରିବାର। ମୁଁ ଚିଠି ଲେଖିଛି, ଚିଠିଟି ଯାଇ ତାଙ୍କ ପାଖରେ ସବୁ ପହଞ୍ଚିଛି, ତା ଉତ୍ତର ଆସିନାହିଁ। ସେ ଚିଠିରେ ମୁଁ ଏଇ କଥାଟା ଲେଖିଛି, ମାନେ ବିଶ୍ୱର ପ୍ରତ୍ୟେକ ଯୋଉ ଆମ୍ବାସାଡର ମାନେ ଅଛନ୍ତି ଦିଲ୍ଲୀରେ, ତାକୁ କଣ କୁହାଯାଉଛି, ରାଷ୍ଟ୍ରଦୂତ, ସେଇମାନଙ୍କ ପାଖକୁ ଚିଠିଟିଏ ଲେଖିକିରି ଜଣାଇଛି, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ, ପରସ୍ପର ଭିତରେ ଭଲ ପାଇବା ସୃଷ୍ଟି। ତେଣୁ ବିଶ୍ୱ ଖାଲି ଆମେ ବୈକୁଣ୍ଠକୁ ଯିବା, ଆମ ପରିବାରକୁ ବୈକୁଣ୍ଠ କରିବା, ଇଏ ତ ଗୋଟେ ବଡ଼ କଥା। ତା ସହିତ ସବୁଠାରୁ ବଡ଼ କଥା ହେଉଛି ବିଶ୍ୱ ବୈକୁଣ୍ଠରେ ପରିଣତ ହେବ। ତା ନହେଲେ ଆପଣମାନେ ମନେ ରଖିଥିବେ, ଆମେ ତ ଏତେ ଦିନ ପର୍ଯ୍ୟନ୍ତ ଆଉ ରହିପାରିବୁ ନାହିଁ, 100 ବର୍ଷ ବି ପୃଥିବୀ ଯାଇପାରିବନି। ଏଭଳି ଅଘଟଣ, ଏଭଳି ଧ୍ୱଂସାସ୍ତ୍ର ପ୍ରୟୋଗ ହବ, ପୃଥିବୀ ଆଉ 100 ବର୍ଷ ମଧ୍ୟ ରହିବା ଅସମ୍ଭବ। ତେଣୁ ଏବେ ଠାରୁ ମୁଁ ବିଶେଷ ଭାବରେ, ଆମେ ତ ଆଉ କୋଉ ଦେଶର ବାଇଡେନକୁ କହିପାରିବୁନି କି କାହାକୁ, ଆମ ଦେଶରେ ଯୋଉ ପ୍ରଧାନମନ୍ତ୍ରୀ ଥାନ୍ତି, ଆମ ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ଥାନ୍ତି, ଆମ ଘରର ମୁରବୀଙ୍କୁ ଆମେ ସିନା କହୁ ସେ ବିଜେପି, ଇଏ ବିଜେଡି, ସେ କଂଗ୍ରେସ, ଇଏ କଥା ସବୁ ବଳିଆ ପାଖରେ ନାହିଁ। ମୁଁ ବ୍ୟକ୍ତି ବିଶେଷକୁ ଭଲ ପାଏ। ବ୍ୟକ୍ତି ହଉଛି ଏ ଯୋଉ ଫୁଲ ତୋଡ଼ା ଆପଣମାନେ ଦେଲେ, ମୁଁ ଦିଲ୍ଲୀରେ ଯେତେବେଳେ ଲକ୍ଷେ ଖଣ୍ଡେ ଟଙ୍କାର ମୁଁ ଅନୁମାନ କରୁଛି, ଲକ୍ଷେ ଟଙ୍କାର ଫୁଲମାଳ ମତେ ଦିଆହେଲା। ଓଡ଼ିଆମାନଙ୍କ ଭିତରେ ଗୋଟେ ଆନନ୍ଦ ସୃଷ୍ଟି ହେଲା। ମୁଁ ସେଠି ଗୋଟିଏ କଥା କହିଥିଲି, ଆପଣମାନେ ହଉଛନ୍ତି ମୋର ଫୁଲମାଳ। ଏଠି ଯେତେ ଫୁଲ ତୋଡ଼ା ଗଦା ହେଇଛି, ଏଇଟା ଆପଣମାନଙ୍କ ଶ୍ରଦ୍ଧାର କଥା, ମୁଁ ତାକୁ ଗ୍ରହଣ କରିଛି। କିନ୍ତୁ ଏଠି ଯେତିକି ଆପଣମାନେ ଏକତ୍ରିତ ହେଇ ଏଇ ଯୋଉ ସତସଙ୍ଗକୁ ଧନ୍ୟ କରିଛନ୍ତି ବା ଗୋଟେ ସୁନ୍ଦର ଭାବରେ ନୀରବତାର ସହିତ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ଆକୁ ସମାପନ କରିବାକୁ ଯାଉଛନ୍ତି, ଏଇ ଗୋଟାକ ହେଉଛି ବଳିଆ ଫୁଲ। ଆଉ କୌଣସି ମତେ ଆଉ କୋଉଠି ସମ୍ବର୍ଦ୍ଧନା କେହି ନ ଦେବା ପାଇଁ ମୁଁ ନିବେଦନ କରୁଛି। ଆପଣମାନଙ୍କ ପ୍ରତି ମୋର ଭଲ ପାଇବା ରହୁ, ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ରହୁ, ଆଉ ଇଏ ଆ ବ୍ୟତୀତ ଅନ୍ୟ କିଛି ଦରକାର। ମୁଁ ସବୁ ଜାଗାରେ କହେ, ଲୁଗାପଟାକୁ
ସାଇତି ରଖିବେ ଦିନେ ହେଲେ ମିଳିବ। ସରଧାକୁ ସାଇତି ରଖିବେ ଚିରଦିନ ରହିଥିବ।
ଆମକୁ କେତେ ମହାପୁରୁଷ ମାନେ ଇଏ ଭାରତ ବର୍ଷରେ ବିଶ୍ୱରେ ଜନ୍ମ ହେଇ ଆମକୁ କେତେ ଭଲ ପାଇବାର କଥା ଶିଖେଇଛନ୍ତି। ଆଜି ଆପଣ ଦେଖିବେ ବୈକୁଣ୍ଠ ପରିବାରରେ ଆଜି ଅଭିରାମଙ୍କ ସଙ୍ଗୀତ ବୋଲା ହବ, ଅଭିରାମଙ୍କ ପରିବେଶରେ ବୈକୁଣ୍ଠଙ୍କ ସଙ୍ଗୀତ ବୋଲା ହବନି, ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗରେ ଆଉ କୋଉ କଥା ବୋଲା ହବନି। ନିଗମାନନ୍ଦଙ୍କ ସବୁ ଥରେ ଯାଇଥିଲି, ଆଉ ମୁଁ କହିଲି ଗୋଟେ ଗୀତ ବୋଲିବା, ମୁଁ ଲେଖିଛି ଗୋଟେ। ନା, ଆପଣ ଆମ ଗୀତ ବୋଲିବେ? ଆମ ଗୀତ ତମ ଗୀତ ବୋଲିବେ?
ତେଣୁ ସଜ୍ଜନ, ଏମିତିଆ ସଂକୀର୍ଣ୍ଣତାରେ କିଛି କାହିଁକି ଏ ଯୋଉ ମହାମାରୀ କରୋନା ଆଇଛି, କଣ ପାଇଁ? ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଗଲା ପରେ ମଧ୍ୟ ଆଜି ବି ଆମେ ସଚେତନ। ତେଣୁ ସଜ୍ଜନ,